ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଛନ୍ତି ନକଲି ଶିକ୍ଷକ। ଆଉ ନକଲି ଶିକ୍ଷକଙ୍କ ହାତରେ ପିଲାର ଭବିଷ୍ୟତ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବେ ନକଲି ଶିକ୍ଷକଙ୍କ ଖବର ସାମ୍ନାକୁ ଆସିବାରେ ଲାଗିଛି। ଅନ୍ୟପଟେ ବର୍ଷ ବର୍ଷ ଧରି ଯୋଗ୍ୟଙ୍କୁ ଚାକିରି ମିଳୁନଥିବା ବେଳେ ଅଯୋଗ୍ୟ ହାତେଇ ନେଉଛନ୍ତି ଚାକିରି। ପୁଣି ଜାଲ ଶିକ୍ଷକମାନେ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଦରମା ନେଉଛନ୍ତି। ଏଭଳି କାରନାମା ଗଞ୍ଜାମ ଜିଲ୍ଲାରେ ଘଟିଛି। ଧରାପଡ଼ିଥିବା 5 ଜଣ ନକଲି ଶିକ୍ଷକ ନକଲି ସିଟି ପ୍ରମାଣପତ୍ର ଦେଇ ଚାକିରି କରୁଥିଲେ। ନକଲି ଶିକ୍ଷକମାନେ ହେଲେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ସୁଜାତା ପଣ୍ଡା ଓ ପରମାନନ୍ଦ ସାହୁ, ଶେରଗଡ଼ ବ୍ଲକ ଅଞ୍ଚଳର ସଞ୍ଜୟ କୁମାର ଖଟୁଆ ଓ ଭଗବାନ ମହାନ୍ତି ଏବଂ କବିସୂର୍ଯ୍ୟନଗର ବ୍ଲକର ଭିକାରୀ ଚରଣ ସାହୁ। ଏମାନେ ଜାଲ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି। ସାର୍ଟିଫିକେଟ୍ ଯାଞ୍ଚ ବେଳେ ଏମାନେ ନକଲି ଶିକ୍ଷକ ବୋଲି ଜଣାପଡ଼ିଥିଲା। ଏବେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଛନ୍ତି ନକଲି ଶିକ୍ଷକ। ଆଉ ନକଲି ଶିକ୍ଷକଙ୍କ ହାତରେ ରହିଛି ପିଲାଙ୍କର ଭବିଷ୍ୟତ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବେ ନକଲି ଶିକ୍ଷକଙ୍କ ଖବର ସାମ୍ନାକୁ ଆସିବାରେ ଲାଗିଛି। ଅନ୍ୟପଟେ ବର୍ଷ ବର୍ଷ ଧରି ଯୋଗ୍ୟଙ୍କୁ ଚାକିରି ମିଳୁନଥିବା ବେଳେ ଅଯୋଗ୍ୟ କିନ୍ତୁ ହାତେଇ ନେଇଛନ୍ତି ଚାକିରି। ପୁଣି ଜାଲ ଶିକ୍ଷକମାନେ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ମଧ୍ୟ ହଡପ କରୁଛନ୍ତି। ଏଭଳି କାରନାମା ଗଞ୍ଜାମ ଜିଲ୍ଲାରେ ଘଟିଛି। ଧରାପଡ଼ିଥିବା 5 ଜଣ ନକଲି ଶିକ୍ଷକ ନକଲି ସିଟି ପ୍ରମାଣପତ୍ର ଦେଇ ଚାକିରି କରୁଥିଲେ। ନକଲି ଶିକ୍ଷକମାନେ ହେଲେ ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ସୁଜାତା ପଣ୍ଡା ଓ ପରମାନନ୍ଦ ସାହୁ, ଶେରଗଡ଼ ବ୍ଲକ ଅଞ୍ଚଳର ସଞ୍ଜୟ କୁମାର ଖଟୁଆ ଓ ଭଗବାନ ମହାନ୍ତି, କବିସୂର୍ଯ୍ୟନଗର ବ୍ଲକର ଭିକାରୀ ଚରଣ ସାହୁ। ଏମାନେ ସମସ୍ତେ ଜାଲ ସିଟି ସାର୍ଟିଫିକେଟ୍ ଦେଇ ଚାକିରି କରିଆସୁଥିଲେ। ସାର୍ଟିଫିକେଟ୍ ଯେତେବେଳେ ଯାଞ୍ଚ କରାଯାଇଥିଲା, ଏମାନେ ନକଲି ଶିକ୍ଷକ ବୋଲି ଯାହାକି ଜଣାପଡ଼ିଥିଲା। ଏବେ ସେମାନଙ୍କ ବିରୋଧରେ ଥାନାରେ ଏତଲା ଦେବାକୁ ବିଇଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜାଲ ସିଟି ସାର୍ଟିଫିକେଟ୍ ଦେଇ ସେମାନଙ୍କୁ ଚାକିରି କିଭଳି ଦିଆଗଲା? ଏତେ ଦିନ ପର୍ଯ୍ୟନ୍ତ ସେମାନେ ଚାକିରି କରୁଥିଲେ, ଯାହାକି କିଭଳି ଜଣାପଡ଼ିଲା ନାହିଁ? ବର୍ତ୍ତମାନ ଯେତେବେଳେ ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି, ଏମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି, ନକଲି ଶିକ୍ଷକ ବୋଲି ଯାହାକି ଜଣାପଡ଼ିଛି। କିନ୍ତୁ ପୂର୍ବରୁ କାହିଁକି ଜଣାପଡ଼ିଲା ନାହିଁ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନେ ବର୍ଷ ବର୍ଷ ଧରି ଅପେକ୍ଷା କରୁଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳୁନାହିଁ। ଯେଉଁମାନେ ଅଯୋଗ୍ୟ ରହିଛନ୍ତି, ଜାଲ ସିଟି ସାର୍ଟିଫିକେଟ୍ କରି ସେମାନେ ଚାକିରି ହାତେଇ ନେଉଛନ୍ତି। ଏହା କିଭଳି ସମ୍ଭବ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏ ଏକ ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଫେକ୍ ସାର୍ଟିଫିକେଟ ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ମଧ୍ୟ ଧରା ପଡୁଥିଲେ ଏବଂ ଏଥିରେ ମଧ୍ୟ 8 ଜଣଙ୍କ ବିରୋଧରେ ମଧ୍ୟ, 8 ଜଣ ଫେକ୍ ଶିକ୍ଷକଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରିଥିବା, ଥାନାରେ ମାମଲା ଦେଇଥିବା ମଧ୍ୟ ଶିକ୍ଷା ଅଧିକାରୀ ସୂଚନା ଦଉଥିଲେ। କିନ୍ତୁ ଗତକାଲି ଯେଉଁଭଳି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ 3ଟା ବ୍ଲକର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେତେବେଳେ ବୋର୍ଡ ସାର୍ଟିଫିକେଟ ଏବଂ ସିଟି ସାର୍ଟିଫିକେଟର ଯାଞ୍ଚ ପାଇଁ ବୋର୍ଡକୁ ଜଣାଇଥିଲେ, ସେତେବେଳେ ଫେକ୍ ଧରା ପଡ଼ିଥିଲା ଏବଂ ବେଗୁନିଆପଡ଼ା, କବି ସୂର୍ଯ୍ୟନଗର ଏବଂ ଶେରଗଡ଼ 3ଟି ବ୍ଲକର 5 ଜଣ ଶିକ୍ଷକଙ୍କ ଫେକ୍ ସିଟି ସାର୍ଟିଫିକେଟ ଧରା ପଡ଼ିଛି ଏବଂ ଏମାନଙ୍କ ବିରୋଧରେ ଆଇନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ସେମାନଙ୍କ ନାଁରେ ମଧ୍ୟ ମାମଲା ଦେବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ବିଇଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡୁଛି। ପ୍ରିୟଙ୍କା।
ସୁରଜିତ, ଏମାନେ କେତେ ଦିନ ଧରି ଚାକିରି କଲେଣି, ଏଇ 5 ଜଣ ଶିକ୍ଷକ ଯେଉଁମାନେ ଧରା ପଡ଼ିଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ବହୁ ବର୍ଷ ଧରି ଏମାନେ ଶିକ୍ଷକତା କରୁଥିବା ଯାହାକି ସୂଚନା ମିଳିଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେତେ ବର୍ଷ ଚାକିରି କରୁଛନ୍ତି ତା ବର୍ତ୍ତମାନ ତଦନ୍ତ ସାଥୀ ରହିଛି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଆର ତଦନ୍ତ କରିବା ପରେ ଜଣାପଡିବ। କିନ୍ତୁ ବୋର୍ଡକୁ ଯେତେବେଳେ ସାର୍ଟିଫିକେଟର ଯାଞ୍ଚ ପାଇଁ ବୋଲିକି ଜିଲ୍ଲା ଶିକ୍ଷା ଅଧିକାରୀ ପଠେଇଥିଲେ ଏବଂ ବୋର୍ଡରେ ମଧ୍ୟ ଧରା ପଡିଥିଲା ଯୋଉ ଯୋଉ ନମ୍ବର ସାର୍ଟିଫିକେଟ ପାଇଛନ୍ତି ସେଇ ନମ୍ବର କୌଣସି ବୋର୍ଡ ଦେଇନାହିଁ। ତେଣୁ ଏଠୁ ସ୍ପଷ୍ଟ ହେଲା ଯେ ଏମାନେ ଫେକ୍ ସାର୍ଟିଫିକେଟ ଦେଇକି ଚାକିରି ପାଇଛନ୍ତି ଏବଂ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଏଫଆଇଆର ମଧ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡିଛି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁରଜିତ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଜାଲ ସାର୍ଟିଫିକେଟ୍ କରି ଚାକିରି ହାତେଇଛନ୍ତି ଏହି ଶିକ୍ଷକମାନେ। ବର୍ତ୍ତମାନ ଯେତେବେଳେ ସାର୍ଟିଫିକେଟ୍ ଯାଞ୍ଚ କରାଯାଇଥିଲା, ଏମାନେ ଧରାପଡ଼ିଛନ୍ତି। 5 ଜଣ ନକଲି ଶିକ୍ଷକ ବର୍ତ୍ତମାନ ଧରାପଡ଼ିଛନ୍ତି।